ଓଡିଶାରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱରର ଜଣେ 60 ବୟସ୍କ ବ୍ୟକ୍ତିଙ୍କ ନମୁନାରେ ଠାବ ହେଲା କରୋନା ଭୂତାଣୁ। ତେବେ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏହି ପଞ୍ଚମ ବ୍ୟକ୍ତିଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଓଡ଼ିଶାରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମ୍ସରେ ଭର୍ତ୍ତି ହୋଇଥିବା ଭୁବନେଶ୍ୱର ଜଣେ 60 ବର୍ଷ ବୟସ୍କ ବ୍ୟକ୍ତିଙ୍କ ନମୁନାରେ କରୋନା ଭୂତାଣୁ ଠାବ ହୋଇଛି। ସେ ବିଭିନ୍ନ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଛି। ଏହା ଓଡ଼ିଶାର ପଞ୍ଚମ କରୋନା ଆକ୍ରାନ୍ତ। ଗତକାଲି ଏମ୍ସରେ ହୋଇଥିବା ରକ୍ତ ନମୁନା ପରୀକ୍ଷାରେ ଏହି 60 ବର୍ଷ ବୟସ୍କ ବ୍ୟକ୍ତିଙ୍କ ପଜିଟିଭ୍ ରିପୋର୍ଟ ଆସିଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 900 ନମୁନା ପରୀକ୍ଷାରୁ 5ଟି ପଜିଟିଭ୍ ଚିହ୍ନଟ ହୋଇଛି। ଗତକାଲି ଓଡ଼ିଶାରେ 290ଟି ନମୁନାର ପରୀକ୍ଷା ହୋଇଥିଲା। ଆର୍ଏମ୍ଆର୍ସିର 226ଟି ନମୁନା ପରୀକ୍ଷା ହୋଇଥିବା ବେଳେ ସମସ୍ତ ରିପୋର୍ଟ ନେଗେଟିଭ୍ ଆସିଛି। ଏମ୍ସରେ 53ଟି ନମୁନା ପରୀକ୍ଷା ହୋଇଥିବା ବେଳେ ଯେଉଁଥିରେ ଗୋଟିଏ ପଜିଟିଭ୍ ଓ ବାକି ସବୁ ଆସିଛି ନେଗେଟିଭ୍ ରିପୋର୍ଟ। ସେହିପରି ଏସ୍ସିବିରେ ପରୀକ୍ଷା ହୋଇଥିବା 11 ନମୁନାର ରିପୋର୍ଟ ନେଗେଟିଭ୍ ଆସିଛି। ମଙ୍ଗଳବାର ସୁଦ୍ଧା 610 ଜଣ ସନ୍ଦିଗ୍ଧଙ୍କର ନମୁନା ପରୀକ୍ଷା ହୋଇଥିବା ବେଳେ ବୁଧବାର 290 ଜଣଙ୍କର ପରୀକ୍ଷା ହୋଇଛି। ଓଡ଼ିଶାରେ 900 ଜଣ କରୋନା ସନ୍ଦିଗ୍ଧ ମଧ୍ୟରୁ 5 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଗତକାଲି ଦ୍ୱିତୀୟ କରୋନା ସଂକ୍ରମିତ ମେଡିକାଲରୁ ଫେରିଥିବା ବେଳେ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 4ରେ ପହଞ୍ଚିଛି। ସେପଟେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ରାଜ୍ୟରେ ଦ୍ୱିତୀୟ କରୋନା ଆକ୍ରାନ୍ତ। ଗତ 19 ତାରିଖରେ କରୋନା ଚିହ୍ନଟ ହେବା ପରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ ୟୁକେରୁ ଫେରୁଥିବା ଏହି ଯୁବକ। ମାର୍ଚ୍ଚ 18 ତାରିଖରେ ୟୁରୋପରୁ ଫେରିଥିଲେ। ଫେରିବା ପରେ ସରକାରଙ୍କ ନିୟମ ଅନୁସାରେ ସେ ନିଜ ନାମ ମଧ୍ୟ ପଞ୍ଜୀକୃତ କରିଥିଲେ। ତାଙ୍କ ଶରୀରରେ କରୋନା ଲକ୍ଷଣ ଥିବାରୁ ତାଙ୍କର ରକ୍ତ ନମୁନା ଏବଂ ସ୍ୱାବ୍ ନମୁନା ପରୀକ୍ଷା ପାଇଁ ଭୁବନେଶ୍ୱର ଏମ୍ଆର୍ସିକୁ ପଠାଯାଇଥିଲା। ପରୀକ୍ଷାରୁ ତାଙ୍କ ରିପୋର୍ଟରେ ପଜିଟିଭ୍ ଆସିଥିଲା। ଏହାପରେ ଚିକିତ୍ସା ପାଇଁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତେବେ ପ୍ରାୟ 2 ସପ୍ତାହ ଚିକିତ୍ସା ପରେ ତାଙ୍କର ନମୁନା କରୋନା ନେଗେଟିଭ୍ ଆସିଛି। ଦ୍ୱିତୀୟ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିବା ପରେ ଏବେ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4କୁ ଖସି ଆସିଛି। ପ୍ରଥମ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତ ଇଟାଲୀରୁ ଫେରିଥିବା ବେଳେ ତୃତୀୟ ରୋଗୀ ଦିଲ୍ଲୀରୁ ଏବଂ ଚତୁର୍ଥ ରୋଗୀ ଦୁବାଇରୁ ଆସିଥିଲେ। ଏସବୁ ଭିତରେ ଓଡ଼ିଶାର ପ୍ରଥମ କରୋନା ରୋଗୀ ମଧ୍ୟ ସୁସ୍ଥ ହୋଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଏହି ପ୍ରକାରରେ ଆମ ଓଡ଼ିଶାର ମାତ୍ର ଏବେ 4 ଜଣ କରୋନା ଆକ୍ରାନ୍ତ ଅଛନ୍ତି। ଏବଂ ଆଗକୁ କ'ଣ ରହିବ ତାଙ୍କର ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।